ପିଲାମାନେ, ବର୍ତ୍ତମାନ ୟୁପିଏସସିରେ ଯୋଉଟାକି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଏଇଥିରେ ଯୋଉ ଏକ୍ଜାମିନେସନ ବର୍ତ୍ତମାନ ଅଛି 2025ରେ ଟୋଟାଲ, ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଲାଷ୍ଟ ଡେଟ୍ ବହୁତ କମ୍ ଅଛି, ତ ଯେତେ ଜଲ୍ଦି ପାରୁଛନ୍ତି ଆବେଦନ କରିଦିଅନ୍ତୁ। ପୋଷ୍ଟ ବି ବହୁତ ଗୁଡ଼ା ପୋଷ୍ଟ ଅଛି, ଯୋଉଟାକି ଟୋଟାଲ ପୋଷ୍ଟ ଅଛି 357ଟି ପୋଷ୍ଟ ଅଛି। ତ ଯେତେ ଜଲ୍ଦି ପାରୁଛନ୍ତି ଏଥିରେ ଆବେଦନ କରିଦିଅନ୍ତୁ। ତ ଏଇଥିରେ ଡିଟେଲ୍ସ ଆସନ୍ତୁ ଜାଣିବା, କେମିତି କ'ଣ ଆପ୍ଲାଏ କରିବେ ଆଉ ଏଥିରେ ଡିଟେଲ୍ସ ଆଉ କ'ଣ କ'ଣ ଅଛି। ତ ଡିଟେଲ୍ସ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ କହିଦଉଛି, ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଠିକ ଅଛି। ତ ବର୍ତ୍ତମାନ ଦେଖିବା, ନେମ୍ ପୋଷ୍ଟ ରହୁଛି, ଟୋଟାଲ ପୋଷ୍ଟ ରହୁଛି ଏଥିରେ 357ଟି ପୋଷ୍ଟ ରହୁଛି। ଲାଷ୍ଟ ଡେଟ୍ ଏବେ ଅଛି 25 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଠିକ ଅଛି। ତ ତାପରେ ଦେଖିବା ଏଥିରେ ଏକ୍ଜାମିନେସନ କୋଉଥିରେ କେତେଟା ପୋଷ୍ଟ ନବ। ଟୋଟାଲ ଯୋଉ ପୋଷ୍ଟ ଅଛି, ବିଏସ୍ଏଫ୍ ଅଛି, ସିଆରପିଏଫ୍ ଅଛି, ସିଆଇଏସ୍ଏଫ୍ ଅଛି, ଆଇଟିବିପି ଅଛି, ଏସ୍ଏସ୍ବି ଅଛି। ତ ଏତିକି ପୋଷ୍ଟ ଅଛି ପାଞ୍ଚଟା ପୋଷ୍ଟରେ, ଯୋଉଟା କି ବିଏସ୍ଏଫ୍ ର ଅଛି 24ଟି ପୋଷ୍ଟ, ସିଆରପିଏଫ୍ ରେ ଅଛି 204ଟି, ସିଆଇଏସ୍ଏଫ୍ ରେ 95ଟି, ଆଇଟିବିପି ରେ ଚାରୋଟି, ଏସ୍ଏସ୍ବି ରେ 33ଟି। ଠିକ ଅଛି। ଏତିକି ଯୋଉ ଟୋଟାଲ ପୋଷ୍ଟ ଅଛି, ଏତିକିଟା ପୋଷ୍ଟ ଅଛି। ତ ଟୋଟାଲ ଯେଥିରେ ଆମେ ଦେଖିବା ପାଇଁ ଯିବା, ଏଥିରେ ଏଜୁକେସନ କ୍ୱାଲିଫିକେସନ କଥା ଯଦି କହିବା ପାଇଁ ଯିବା, ତ ଏଜୁକେସନ କ୍ୱାଲିଫିକେସନ ରହିବ ଏଥିରେ କମ୍ପ୍ଲିଟ କରିଥିବା ଆପଣଙ୍କର +3 ବା ଗ୍ରାଜୁଏସନ କରିଥିବା ଦରକାର। ଯଦି ଗ୍ରାଜୁଏସନ କରୁଛନ୍ତି, ତ ଏଇ ପୋଷ୍ଟ ଆପଣମାନଙ୍କ ପାଇଁ। ତ ମିନିମମ୍ ଏଜ୍ କଥା ଯଦି ଆପଣଙ୍କୁ କହିବା ପାଇଁ ଯିବା, ମିନିମମ୍ ଏଜ୍ ରହିବ ଆପଣଙ୍କର 20 ବର୍ଷରୁ 25 ବର୍ଷ ଭିତରେ। ଠିକ ଅଛି। ତାପରେ ମଧ୍ୟ ଏଥିରେ ଏଜ୍ ରିଲାକ୍ସେସନ ମଧ୍ୟ ଏଥିରେ ଆଭେଲେବୁଲ ଅଛି। ଆଉ ଏଜ୍ ଆପଣଙ୍କର 2/8/2000ରୁ 1/8/2005 ଭିତରେ ହେଇଥିବା ଦରକାର। ଠିକ ଅଛି। ଆପ୍ଲିକେସନ ଫିସ୍ ଯଦି କଥା କହିବା ପାଇଁ ଯିବା, ତ ଆପ୍ଲିକେସନ ଫିସ୍ ରହୁଛି ଏଥିରେ ଆପଣଙ୍କର 200 ଟଙ୍କା ଅଲ୍ କ୍ୟାଣ୍ଡିଡେଟ୍, ଯୋଉଟା କି ଅନରିଜର୍ଭ ମାନଙ୍କର 200 ଟଙ୍କା। ବାକି ଏସସି, ଏସଟି, ପିଡବ୍ଲ୍ୟୁଡି ମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ, ନିଲ୍ ଅଛି। ଠିକ ଅଛି। ଯୋଉଟା କି ଅନଲାଇନ ଦ୍ୱାରା ପେମେଣ୍ଟ ଆପଣ କରିପାରିବେ। ଯେଉଁମାନେ ପେମେଣ୍ଟ କରୁଛନ୍ତି, ଅନଲାଇନ ଦ୍ୱାରା ପେମେଣ୍ଟ କରିବେ। ଠିକ ଅଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଷ୍ଟାର୍ଟିଂ ହେଇଥିଲା 5 ମାର୍ଚ୍ଚ 2025 ଷ୍ଟାର୍ଟ ହେଇଥିଲା, ଆଉ ପେମେଣ୍ଟ ମୋଡ ବି 5 ମାର୍ଚ୍ଚ 2025 ଷ୍ଟାର୍ଟ ହେଇଥିଲା। ତ ଲାଷ୍ଟ ଡେଟ୍ ଅଫ ଅନଲାଇନ 25/3/2025। ଠିକ ଅଛି। ଲାଷ୍ଟ ଡେଟ୍ ଅଫ ପେମେଣ୍ଟର 24/3/2025। ସେମିତି ଏବେ ଡେଟ୍ କରେକ୍ସନ କରାଯାଇଛି, ଯୋଉଟା କି ୱିଣ୍ଡୋ କରେକ୍ସନ 2 3 26/3/2025 ପର୍ଯ୍ୟନ୍ତ ଅପଡେଟ୍ ହେଇଛି, 1/4/2025 ପର୍ଯ୍ୟନ୍ତ। ଠିକ ଅଛି। ଡେଟ୍ ଅଫ ଏକ୍ଜାମିନେସନ ଆପଣଙ୍କର କରାଯିବ 3/8/2025। 3/8/2025ରେ ଆପଣଙ୍କର ଇଣ୍ଟରଭ୍ୟୁ ହବ ବା ଏକ୍ଜାମଟା ଦିଆଯିବ। ତ ପରେ ଆପଣ ଯଦି ଆଉ ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ମୁଁ ତଳେ ଦେଇଦେଇଛି, ଆପ୍ଲାଏ ଲିଙ୍କ ଦେଇଦେଇଛି, ଅଫିସିଆଲ ନୋଟିଫିକେସନ ଦେଇଦେଇଛି। ଠିକ ଅଛି। ସେଥିରେ ଯୋଉଟା କି ଆପ୍ଲାଏ କେମିତି କରିବେ, ସେଥିରେ ବି ଲିଙ୍କ ଦେଇଦଉଛି, ଡାଇରେକ୍ଟ ଆପଣ ଆପ୍ଲାଏ ବି କରିପାରିବେ। ଠିକ ଅଛି। ଯଦି ୟାପରେ ଆପଣ ଅଲଗା ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସହାୟତା କରିବି। ଠିକ ଅଛି, ଧନ୍ୟବାଦ।